ଏସଡ଼ିଜେଏମ୍ କୋର୍ଟରେ ଅନୁଭବ ବର୍ଷାଙ୍କୁ ହେଲା ଜେରା। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମାମଲା ବର୍ତ୍ତମାନ କଟକ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଛି। ବୁଧବାର ଦିନ ସ୍ଥାୟୀ ଏସଡ଼ିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା। ଘରୋଇ ହିଂସା ନେଇ ଜେରାର ସମ୍ମୁଖ ହେବେ ବର୍ଷା। ସୂଚନା ଅନୁଯାୟୀ, ଏହି ମାମଲାରେ ଅନୁଭବ ନିକଟରେ ଏକ ପିଟିସନ ଦାୟର କରିଥିଲେ। ଆଜି ସେହି ଆବେଦନ ଉପରେ ଶୁଣାଣି ହେବା ନେଇ ଆଶା କରାଯାଉଛି। ତେବେ ଏହି ବିବାଦ ଭିତରେ ଅନୁଭବ ସ୍ତ୍ରୀ ବର୍ଷାଙ୍କ ଉଦ୍ଦେଶ୍ୟରେ ଅନେକ ସମୟରେ କିଛି ନା କିଛି ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଥାନ୍ତି। ମଙ୍ଗଳବାର ଦିନ ଭୋର ସମୟରେ ସାଂସଦ ଏକ ଆବେଗଭରା ଭିଡିଓ ଗଣମାଧ୍ୟମରେ ଅପଲୋଡ କରିଥିଲେ। ଏହି ଭିଡିଓରେ ଅନୁଭବ ଛାଡ଼ପତ୍ର ଆବେଦନକୁ ଭଲରେ ଗ୍ରହଣ କରିବା ନେଇ ବର୍ଷାଙ୍କୁ ଅପିଲ କରିଥିଲେ। ଏହା ସହ ବାପାଙ୍କର ସ୍ୱାସ୍ଥ୍ୟ ଭଲ ନଥିବା ଏବଂ ଏହି ବିବାଦ ନେଇ ପରିବାର ଲୋକଙ୍କ ସମସ୍ୟା ବଢୁଥିବା ନେଇ ଅନୁଭବ କହୁଥିଲେ। ଏନେଇ ସେ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିବା ନେଇ ବର୍ଷାଙ୍କୁ ଭିଡିଓ ମାଧ୍ୟମରେ ଅପିଲ କରିଥିଲେ। ସେହିଭଳି କିଛିଦିନ ପୂର୍ବରୁ ଅନୁଭବ ବର୍ଷାଙ୍କ ପାଇଁ ଟ୍ୱିଟରରେ ଏକ ପୋଷ୍ଟ କରିଥିଲେ। ପୋଷ୍ଟରେ ସାଂସଦ ଝିଅ ବିଦା ସମୟର ଏକ ଫଟୋ ସେୟାର କରି ବର୍ଷାଙ୍କୁ ଟ୍ୟାଗ୍ କରିଥିଲେ। ଏହି ଫଟୋ ପୋଷ୍ଟ କରି ଅନୁଭବ ଲେଖିଥିଲେ, "ମୁଁ ତୁମକୁ ମୋ ହୃଦୟରୁ ବହୁତ ଭଲ ପାଏ, କିନ୍ତୁ ମୁଁ ଜାଣିନି କାହିଁକି ଆମ ବିବାହ ସଫଳ ହେଲାନି। ବିବାହ ବିଚ୍ଛେଦ ପରେ ଆମେ ଭଲ ବନ୍ଧୁ ହୋଇ ରହିପାରିବା। ଆମ ବିବାହ ବିଚ୍ଛେଦ ହେବା ତ ସୁନିଶ୍ଚିତ, କିନ୍ତୁ ତାହା ସମ୍ମାନର ସହ ହେଉ ବୋଲି ମୁଁ ଚାହୁଁଛି।" ଅନୁଭବଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। Bureau report, Jagruti live media.